ତରକାରୀ ଚା ସୁଧା।
ଆରେ ରୁହ। ଏଇଟା ମଧୁ, ଏଇଟା ମଧୁ। ପତିଆ, ପତିଆ, ପତିଆ।
ଡାକିକି ଫୁଲମାଳ କିଏ ପକଉଥିଲା?
ଇଆଡ଼େ, ଇଆଡ଼େ, ଏଠିକି ଆସୁନୁ।
କଣ ହେଲା ଆଜ୍ଞା?
ଏଠିକି ଆସୁନୁ। କଣ ହେଲା?
ମତେ କାହିଁ ଫୁଲମାଳ ପକେଇଲା?
ଫୁଲମାଳ?
ମୁଁ ସଞ୍ଜୟ ବର୍ମା ନଉଛି ଦେବି ମା ପକଉଛି।
ଆରେ ସେ କଥା ନା, ତୁ ବା ତୋ ସ୍ତ୍ରୀ ଡାକିଥିଲୁ।
ଆଉ କଣ ନେଇଯାଆନ୍ତା?
ଆରେ ତୁ ବା ତୋ ସ୍ତ୍ରୀକି ଡାକିଥିଲୁ।
ମୋ ସ୍ତ୍ରୀ ମୁଁ ଡାକିଦେଲି?
ହଁ, ତୁ ଜାଣିନୁ?
ନାଇଁ ତ।
ପଛକୁ ଚାହାଁ। ପଦିଆ, ଏପଟେ ସାଇଡ ଚାଲ। ଆରେ ତୁ ସେପଟକୁ ଚାହୁଁନୁ।
କୋଉଠି?
ତୁଇ ସେପଟକୁ ଚାହୁଁ। କଣ କଣ ଏଟା ଥରିଆଳିଟା କଣ?
ବଳିଆ ରଣଚଣ୍ଡୀ
ଏଟା ସେ ପଦିଆ, ଦେଖ ଦେଖ, ଭଲ ଦେଖ, ସେ କିଏ ଆସିଛି ଦେଖ।
କଣ କରିବି?
ଦେଖ।
ଏମିତି କହୁନୁ ଦେଖିବାକୁ।
ହଁ, ଯା ଦେଖ। ତା ଗୋଡକୁ କଣ ଦେଖୁଛୁ?
ବହୁତ ଦେଖେ।
ତା ମୁହଁକୁ ଦେଖୁନୁ।
ଏମିତି କହୁନୁ, ମୁହଁକୁ ଦେଖୁନୁ। ସେଇଟା କହିଲେ ସିନା ହବ କଥା।
ତା ମୁହଁକୁ ଦେଖ ଦେଖ।
ସାର୍, ଆମର
ତା କୁହ ଜାଗା ସଫା କରିବ।
ଆମେ କହିପାରିବୁନି।
ଆଉ?
6 ମାସ ହେଲା 2 ଜଣ ଛାଡ଼ି କେଡ଼ ସାରେ, ଏ ପେଟ ତାର ଶୁଖିଥିଲା କଣ କେଡ଼।
ପଦିଆ।
ଭାଙ୍ଗ ବିକୁଛି ସୁରତ।
ହଁ।
ସେ ମୋ ମାଗିଲା 2 3 ଥର କାନି ଭିଡ଼ି ଦେଇଥିଲା, କୁଆଡ଼େ କଣ କରିଦେଇଥିବ ନରକ। ଇଏ ଭଗବାନ।
ପଦିଆ, ତା କୁହ ଜାଗା ସଫା କରିବ।
ମୁଁ କହିବି?
ଆଉ?
ମୋ ଦ୍ୱାରା ହବନି।
ମୁଁ କହିବି।
ନାଇଁ, ମୋ ଗୋଡ଼ ହାତ ଥାଉଛି।
ମୁଁ କହିବି, କିଛି ଖରାପ ଭାବିବୁନି।
ତମ ମୁଣ୍ଡ ଠିକ ଅଛି।
ସତ କଥା କହୁଛୁ?
ସତ କହୁଛି, କୁହ।
ଏଁ?
ନାଇଁ, ମୁଁ କହିବି।
ଠିକ ଅଛି। ବୁଝିଲୁ ଝିଅ, ମା ମଙ୍ଗଳା ରାଜମାନ କରିଛନ୍ତି, ବୁଝିଲୁ? ଏ ଜାଗାଟା ସଫା କଲେ ଆମେ ତାଙ୍କ ଯାତ୍ରା କରିବୁ।
ଠିକ କଥା ବାବୁ ଭାଇ କହୁଥିଲା। ନଣ୍ଡା ମାଛ ନଙ୍ଗର ଫଙ୍ଗର ହଉଛି, ତୁ ଇଆଡ଼େ ସିଆଡ଼େ ବୁଲୁଛୁ।
ଏ ପଦିଆ, ଆଉ କଣ କରୁଛୁ?
ମୁଁ ଏ ଭାଇ ମାନେ କଥା ହଉଛି।
ବୁଝିଲୁ ଝିଅ, ଜାଗାଟା ସଫା କଲେ ଆମେ ତାଙ୍କ ଯାତ୍ରା କରିବୁ।
ମୁଣ୍ଡରେ ଟୋପାଟେ ବାଳ ନାହିଁ ଦେଖିବା କି? କୁହ କୁହ।
ତୁ କୁହ, ମୁଁ କହିବିନି।
ଭାଇ, ତୁ କହ, କହରେ ଭାଇ, କହ, ଜାଗା ଟିକେ ସଫା କର, କହ, କଣ କହ, ସେ ଜାଗା ସଫା କର। ଭୟରେ କହିଲାଣି, ତୁ କହ।
ତାକୁ ଭୟ।
କହୁଛି ରେ, କି କଥା କହୁଛି ଭାଇ, କି ସମ୍ମାନ ଡେଟ୍ ଦଉଛି ମତେ।
କହ କହ।
ତୁ କହ ଭାଇ, ତୁ ଟିକେ କହରେ, କହିବୁନୁ?
ଆରେ ତୁ କୁହ, ଡେରି ହଉଛି, କୁହ।
କହ, ଡେରି ହଉଛି। ଏ ନାଁଟା କଣ ରେ ଭାଇ କହିଲୁ? ନାନୀ, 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 ୟା, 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 ତୋ ନାଁଟା ସିଏ ମନେ ରଖିଛି, ମୁଁ ଆଜି ପର୍ଯ୍ୟନ୍ତ ଭାଇକି ମନେ ରଖିଛି। ହଉ, ଟିକେ ଜାଗା ସଫା କରିଦେ, ମା ମଙ୍ଗଳା ବିଜେ କରିବେ, ଆମେ କଥା ପଳେଇବା।
ବାଡ଼ିପଡ଼ା ମୋ ଗୋଡ଼ ଧର।
ସରୁ ଗୋଡ଼ ତାର କର।
ତା ଗୋଡ ମୁଁ ଧରିବି?
କିଏ ଧରିବ?
ତୁ ଧରିବୁ ତା ଗୋଡ।
ଜାଗା ସଫା ହବ, ନହେଲେ ନୁହଁ ପଳେଇବୁ।
ଆରେ ତୁ ମଦ ଖାଉଛୁ।
ହଁ।
ତୁ ତା ଗୋଡ ଧରିବୁ?
ହଁ, ହଉ, ଯାହା ହେଲାଣି, ଆଉ ମଜା କରିବାନି। ମୁଁ ଗୋଡ଼ ଧରିବି, ଘରେ ଧରିବି, ଆଉ କିଛି ନାହିଁ।
କଥା ମାରୁଣି କହେ କଟୁବାଣୀ, ଏଡ଼େ ଲାଜକୁ ତୁହି କି କାରଣେ ଘରୁ ପଳାଇ ଆସିଲୁ, କହ ମୋର ଦେହ
ଛୁଇଁରେ କଳି କରୁ ମୋ ସଙ୍ଗେ, କିମ୍ବା ବିଦେଶ ରହିଲୁ ଏବେ ରେ କଳି କରୁ ମୋ ସଙ୍ଗେ।
ଖଣ୍ଡା ଖାଇ ଖଡ଼ଗ ନୟନୀ ଖରାପ ବୁଦ୍ଧି ତୋହର।
ଖେଳା କରୁ ମୋ ସଙ୍ଗର ଲକ୍ଷଣେ ପାଶେ ନ ରହୁ।
କଥା କହି ବୁଲୁ ଲକ୍ଷଣେ ପାଶେ ନ ରହୁ।
କି ସାମନ୍ତେ?
କଣ ହେଲା?
ବାଡ଼ିପଡ଼ା ମତେ କଣ କହିଲା?
ଖଣ୍ଡା ଖାଇ ଯୋଗ୍ନି ଖଡ଼ଗ ନୟନୀ ଖରାପ ବୁଦ୍ଧି।
ମୋର ଖରାପ ବୁଦ୍ଧି?
ଆର ଆର ଭଉଣୀର ତାପର ଖଣ୍ଡ, ତାପର ଖଣ୍ଡ, ତା ବୋଉର ସେ।
କଥା କହିବି। କହୁଛି ବାଡ଼ିପଡ଼ା ଶୁଣେ।
କଣ କହୁଛୁ କହ।
ଗୋବର ମୁଣ୍ଡିଆ ଗଲା ମଙ୍ଗିରିଆ ଗଞ୍ଜେଇ ଖିଆ ଭାଡୁଆ।
ଗେଲ ସରିଗଲେ ଗୋଡ଼ରେ ଫୋପାଡ଼ି ହେଉ ମୋର ଠିଆରେ
ଗୌରବ ଘର କଥା କିବା ସରି ଦେଉରେ ଗୌରବ।
କହଲା କହଲା।
ହେଲା ଗୋବର ମୁଣ୍ଡିଆ ଗୋଲାମଗିରିଆ ଗଞ୍ଜେଇ ଖିଆ ଭାଡୁଆ।
ମୋ ମୁଣ୍ଡରେ ଟିକେ ଜାଣିଲାଣି, ମୋ ମୁଣ୍ଡରେ ଟିକେ ଜାଣିଲାଣି।
କାହିଁକି?
ଏ ଗାଁର ସେକ୍ରେଟାରୀ ବାବୁ, ତାଙ୍କ ପୁଅ ବାହାଲା। ଅଲେଖ ବାବୁ ଦୋଷିଆ।
ଆଚ୍ଛା।
କୁଇଣ୍ଟାଲ 35 କେଜି।
ତୋ ମୁଣ୍ଡ ଛିଞ୍ଚଡ଼ା ହଉଛି?
ଛିଞ୍ଚଡ଼ା।
କାହିଁକି?
ଲୋକ ଖାଇବା ପାଇଁ କି।
ବାବା।
ଆଜି 20 କିଲୋ ଫେରେଇ ଦେଇଛି।
ହଁ, ତୋ କଥା ଜଣା ପଡ଼ିଲା।
ଆଇସିରେ ଦେଇ ରଖ।
ହଁ, ଆଲୋ ଘରଣୀ କରି ମୁଁ ଘରକୁ ଆଣି ଘର ଭାଙ୍ଗିଦେଲୁ ମୋର, ଘଡ଼ି ଘଡ଼ି କରେ ଘୋଡ଼ା ପରି ତୁଇ।
ଘରୁ ଯାଉଛୁ ବାହାର ଲଘୁରି ଯାଏ ମୋ ମତା, ଘଟାଇଛି ଆଣି ଏବେ ଧାତା ଲଘୁରି ଯାଏ ମୋ ମତା।
ବାପ ଅଜା ତୋର ସାତ ପୁରୁଷରୁ ମାଗି ଖାଉଥିଲେ ବୁଲି, ତୋର ଘରେ ମୁହିଁ ଗୋଡ଼ ଦେଲା ଦିନୁ।
ଘରେ ନଥିଲା ଚୁଲି ଯେ ହାତ ଧଇଲୁ ବୋଲି, ଏବେ ଖାଉଅଛୁ ବାଟଣାରେ ହାତ ଧଇଲୁ ବୋଲି।
ମା ଝିଅ ପରା ଦାଣ୍ଡେ ବୁଲୁଥିଲ ନାଗର ସାଙ୍ଗରେ ଧରି।
ଗାଧୁଆ କଠରେ ତୋର ଶୁଖୁଥିଲା ପ୍ରେମ କରିଲ ହେବେ ଦେଖାଉ ସତୀ, ପର ଘରେ କାଟୁଥିଲ ରାତି କେତେ ଦେଖାଉ ସତୀ।
ପତିଆ, ପତିଆ, କଣ ରେ? ପତିଆ, ପତିଆ, ତତେ କିଏ ମାରିଲା? ପତିଆ, ତତେ କିଏ ବାଡ଼େଇଲା? ପତିଆ, ଆରେ ତୋ ମୁଣ୍ଡକୁ କିଏ ବାଡ଼େଇଛି? ଆଉ ପିଠି କିଏ ବାଡ଼େଇଲା? ଆଉ କଣ ଗୋଡ଼କୁ କିଏ ବାଡ଼େଇଛି? ଆଉ କଣ? ଆଉ ଛାତି କିଏ ବାଡ଼େଇଲା ତୋତେ କିଏ? ଆଉ ପେଟକୁ, ଜଙ୍ଘ, ଆଣ୍ଠୁ, ଆଉ ଅଣ୍ଟା, ଆଉ ସେ ମା ଝିଅ ଦାଣ୍ଡରେ ନାଗର ଧରିକି ବୁଲୁଥିଲେ।
ମା ଝିଅ।
ତୁ ତାକୁ କହିବୁ? ହଁ।
ଏକ।
ତୁ କହିବୁ? ଆରେ ତୋ ମା ଭଉଣୀ ଗୁଣକେ ନ ଜାଣି ନାନାର ପଡ଼ିଛି ହୁଇ, ବାଡୁଅ ବେଳରେ ଗଣ୍ଡା ଗଣ୍ଡା ପିଲା।
କଟି ଥିଲା ମାରିରେ ହେଲା ନାହିଁ ଦୋ ଚାରି, କେତେ କହୁଛୁ ଚାତର କରିରେ ହେଲା ନାହିଁ ଦୋ ଚାରି।
ପତିଆ, ତତେ ଟିକେ ସରମ ଲାଗୁନି ରେ ପୁଅ? ତତେ ସେ କଣ କହୁଛି? କହୁଛି ବାଡୁଅ ବେଳେ ତୋ ମା ଭଉଣୀ କୁଆଡେ।
ମା ଭଉଣୀ ପରେ ମୁଁ।
ମୁଁ ସେ କଥା କହୁନି।
ମୋ ମା ଭଉଣୀ ବାଡ଼ୁଆ ମୁଁ।
ସିଏ କହୁଛି ନା।
ଯାହା କଥା କହିବି।
ତୁ ତା କଥା କହିବୁ।
ରହିବନି, ସିଧା ଚାଲିଯିବ।
ଆଉ ଅଂଶ ଖାଇ ତୁ ବଂଶ ପୁରାଇ ସାତର ଘଇତା ଛାଡ଼ି ସାତ ଥର ଖାଇ ଅତର ଲଗେଇ।
ମୋ ଘରେ ରହିଛୁ ପଡ଼ିଲ କେତେ କହୁଛୁ ବଡ଼ି, ଚୁଟି ଧରି ଘରୁ ଦେବି କାଢ଼ିଲ କେତେ କହୁଛୁ ବଡ଼ି।
ହଁ, ରହିବୁନି? ଯାହାହେଲେ ସ୍ୱାମୀ ସ୍ତ୍ରୀର କଥା ବୁଝାସୁଝା କରି ତାକୁ ରଖ।
ଗାଁରେ ମୁଁ ଜଣକୁ ଧରମ ଭାଇ କରିଛି।
ଧରମ ଭାଇ।
ତୁ ଏନେ ବାଡ଼ିପଡ଼ା କହୁଛୁ।
କିଏ? ଲେଖ ଲେଖ।
ହେଲା, ସିଏ ତୋର ବଡ ଭାଇ, ମୋର ହବ, ତୋର ଭାଉଜ ହବ, ଏଠୁ କଣ ହବ? ବୋଉ ହବ।
ହଁ, ସେ ଧରମ ଭାଇ କରିଛି, କଣ ହେଲା?
ଭାଇ ବୋଉ ଲାଇନ ମାରିଲୁ। ଚାଲ ତୋର ଭାଇ।
ଏ ପୋଜିଆ, ତାକୁ ଡାକେ, ତାକୁ ଡାକେ, ସେ ପଳେଇଲା। ଏଇ, ଜାଗା ସଫା କର। ଏ ଝିଅ, ଏ ଝିଅ, ଏଇ, ଜାଗା ସଫା ହବ ପରା। କଣ? ଆରେ ସେଟା ପଳଉଛି, ଜାଗା କିଏ ସଫା କରିବ?